ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଛନ୍ତି ଧୋନି। ଅଚାନକ ସମସ୍ତଙ୍କୁ ଚମକେଇ ଦେଇ 15 ଅଗଷ୍ଟ ସନ୍ଧ୍ୟା 7ଟା 29 ମିନିଟ୍ରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କଲେ ଧୋନି। ତେବେ କରୋନା କାଳରେ ସେ ପ୍ରେସମିଟ୍ ନ କରି ଏଭଳି ଅଚାନକ ସୋସିଆଲ ମିଡିଆରେ ସନ୍ନ୍ୟାସ ଘୋଷଣା କରିବା ସମସ୍ତଙ୍କୁ ଚମକେଇ ଦେଇଥିଲା। କେହି କେବେ ବି ଭାବିନଥିଲେ କି ମାହି ଏପରି ଅବସର ଘୋଷଣା କରିବେ। କାରଣ 2019 ବିଶ୍ୱକପ୍ ପରେ ଧୋନି କ୍ରିକେଟରୁ ଅବସର ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ହେଲେ ଏପରି ଅବସର ଘୋଷଣାରେ ସମସ୍ତେ ଆଶ୍ଚର୍ଯ୍ୟ। ତେବେ ଏମିତି ଘୋଷଣା ବା ନିଷ୍ପତ୍ତି ଧୋନିଙ୍କ କ୍ଷେତ୍ରରେ ନୂଆ ନୁହେଁ। ଖେଳ ସମୟରେ ମଧ୍ୟ ଧୋନିଙ୍କ ଅନେକ ନିଷ୍ପତ୍ତି ଫ୍ୟାନ୍ସକୁ ଚମକେଇ ଦେଇଛି। ହେଲେ ଧୋନିଙ୍କ ନିଷ୍ପତ୍ତି ସବୁବେଳେ ଠିକ୍ ସାବ୍ୟସ୍ତ ହୋଇଛି। ତେବେ ଚାଲନ୍ତୁ, ଧୋନିଙ୍କର କିଛି ଏପରି ନିଷ୍ପତ୍ତି ଉପରେ ନଜର ପକାଇବା, ଯାହା ଆଜି ବି ଫ୍ୟାନ୍ସ ମନେ ରଖିଛନ୍ତି। 2007ର ଟି20 ଫାଇନାଲ ମ୍ୟାଚ୍ ଚାଲିଥାଏ। ଶେଷ ଓଭର, ଭାରତର ସ୍ଥିତି ଖରାପ ଥାଏ। ପାକିସ୍ତାନର ମିସବା ଉଲ୍ ହକ୍ ବ୍ୟାଟିଂ କରୁଥାନ୍ତି। ଏହି ସମୟରେ ଶେଷ ଓଭରରେ ଧୋନି ଯୋଗିନ୍ଦର ଶର୍ମାଙ୍କୁ ବୋଲିଂ ଦେଲେ। ଏହା ଦେଖି କ୍ରିକେଟ ପ୍ରେମୀଙ୍କର ନିଶ୍ୱାସ ଅଟକିଗଲା। ମୁଣ୍ଡରେ ହାତ ଦେଇଦେଲେ ଫ୍ୟାନ୍ସ। ହେଲେ ଧୋନିଙ୍କର ଏହି ନିଷ୍ପତ୍ତି ଠିକ୍ ସାବ୍ୟସ୍ତ ହେଲା ଆଉ ଭାରତ ବିଜୟୀ ହେଲା। ଠିକ୍ ସେମିତି 2009ର ଟି20 ବିଶ୍ୱକପ୍ ବେଳର କଥା। ସେତେବେଳେ ଧୋନି ଆଉ ସେହୱାଗଙ୍କ ମଧ୍ୟରେ ପଡୁନଥିବାର କଥା ଚର୍ଚ୍ଚା ହେଉଥିଲା। ତେବେ 2009ର ଟି20 ବିଶ୍ୱକପ୍ର ଠିକ୍ ପୂର୍ବରୁ ଆୟୋଜିତ ପ୍ରେସ୍ କନଫରେନ୍ସରେ ପୁରା ଟିମ୍ ସହିତ ପହଞ୍ଚିଥିଲେ ମାହି, ଯାହା ସମସ୍ତଙ୍କୁ ଚକିତ କରିଥିଲା। ଧୋନିଙ୍କର ଏପରି ନିଷ୍ପତ୍ତି ପଛରେ କ'ଣ କାରଣ, ତାହା କେହି ଜାଣିପାରିନଥିଲେ। 2011 ବିଶ୍ୱକପ୍ ମ୍ୟାଚ୍ କ'ଣ କେବେ ଭୁଲି ହେଇପାରିବ? ଏହି ମ୍ୟାଚ୍ରେ ଯେତେବେଳେ ସଚିନ ଆଉ ସେହୱାଗଙ୍କ ୱିକେଟ୍ ଚାଲିଗଲା, ସେତେବେଳେ ମୁଣ୍ଡରେ ହାତ ଦେଇଦେଲେ କ୍ରିକେଟ ପ୍ରେମୀ। ସମସ୍ତେ ଭାବିଲେ ଗଲା ଆମ ହାତରୁ ବିଶ୍ୱକପ୍, କାରଣ ଏମାନେ ଆଉଟ୍ ହେବା ପରେ ଯୁବରାଜ ସିଂ ଆସିଥାନ୍ତେ। ହେଲେ ସେତେବେଳେ ଅଚାନକ ସମସ୍ତଙ୍କୁ ଚମକେଇ ଦେଇ ପଡ଼ିଆକୁ ଏଣ୍ଟ୍ରି କଲେ କ୍ୟାପ୍ଟେନ୍ କୁଲ ଧୋନି। ସେତେବେଳେ ଫ୍ୟାନ୍ସ ମାନେ ରାଗିକି ଧୋନିଙ୍କୁ ଶୋଧିବା ବି ଆରମ୍ଭ କଲେ, କାରଣ ମାହି ଏ କି ପ୍ରକାରର ନିଷ୍ପତ୍ତି ନେଲେ? ହେଲେ ମାହି ଜାଣିଥିଲେ ତାଙ୍କୁ କ'ଣ କରିବାର ଅଛି। ସେଥିପାଇଁ ସେ ୟୁବିଙ୍କ ସ୍ଥାନରେ ଖେଳିବାକୁ ଆସିଲେ ଆଉ ତାଙ୍କ ନିଷ୍ପତ୍ତି ପୁରା ଠିକ୍ ଥିଲା। ମାହି ମ୍ୟାଚ୍ରେ ବିଜୟୀ ଛକା ମାରି ଭାରତକୁ ବିଶ୍ୱ ବିଜୟୀ କରାଇଥିଲେ। ଆଉ 28 ବର୍ଷ ପରେ ପୁଣି ଭାରତ ହାତକୁ ଫେରିଥିଲା ବିଶ୍ୱକପ୍। ଆଉ ତାପରେ ଫ୍ୟାନ୍ସ ବୁଝିପାରିଥିଲେ ଧୋନିଙ୍କ ରଣନୀତି। ସେହିପରି ଧୋନି ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା ବି ଏମିତି ଅଚାନକ ଥିଲା। 2014ରେ ଅଷ୍ଟ୍ରେଲିଆରେ ଟେଷ୍ଟ ମ୍ୟାଚ୍ ଚାଲିଥିବା ବେଳେ ସେ ସିରିଜ୍ ମଝିରେ ହିଁ ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଥିଲେ। ଚାରିଟି ଟେଷ୍ଟ ସିରିଜ୍ରୁ ତୃତୀୟ ଟେଷ୍ଟର ଶେଷରେ ସେ ଏହି ଘୋଷଣା କଲେ। ଆଉ ଏହି ନିଷ୍ପତ୍ତି ବି ତାଙ୍କର ଅଚାନକ ଥିଲା। ଏଥିରେ କ୍ରିକେଟ ବିଶେଷଜ୍ଞମାନେ ବି ଚକିତ ହୋଇଯାଇଥିଲେ। ଠିକ୍ ସେମିତି 2017ରେ 4 ଜାନୁଆରୀରେ ଅଚାନକ ଏକଦିବସୀୟ ଆଉ ଟି20 ମ୍ୟାଚ୍ର ଅଧିନାୟକତ୍ୱକୁ ଛାଡ଼ିବା ପାଇଁ ନିଷ୍ପତ୍ତି ନେଲେ, ଯାହାକି କ୍ରୀଡ଼ାପ୍ରେମୀ ତଥା କ୍ରିକେଟ ବିଶେଷଜ୍ଞଙ୍କୁ ଝଟକା ଦେଇଥିଲା। ଅଚାନକ ଧୋନି କ୍ୟାପ୍ଟେନସିପ୍ ଛାଡ଼ିବା ଫ୍ୟାନ୍ସକୁ ନିରାଶ କରିଥିଲା। ଆଉ ଏବେ ଧୋନି ପୁରା ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଛନ୍ତି। ଆଉ ସେ ବି ସେମିତି ସମସ୍ତଙ୍କୁ ଚମକେଇ ଦେଲେ। ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରି ସମସ୍ତଙ୍କୁ ଚମକେଇ ଦେଇଥିଲେ ଧୋନି। ସେ ଲେଖିଥିଲେ କି ଆପଣମାନଙ୍କ ଭଲ ପାଇବା ଆଉ ସମର୍ଥନ ପାଇଁ ଧନ୍ୟବାଦ। 7ଟା 29 ମିନିଟ୍ରୁ ମୋତେ ଅବସର ଦିଅନ୍ତୁ। ଆଉ ଏହି ଗୋଟିଏ ପୋଷ୍ଟ ପୁରା ବିଶ୍ୱରେ ବିଜୁଳି ବେଗରେ ଖେଳି ଯାଇଥିଲା। ଆଉ ଏଥିସହିତ ଗୋଟିଏ ଯୁଗର ବି ଅନ୍ତ ଘଟିଛି। ଆଉ ବ୍ଲୁ ଜର୍ସିରେ ନଜର ଆସିବେନି ମାହି। ଏହି ଖବର କୋଟି କୋଟି କ୍ରିକେଟ ପ୍ରେମୀଙ୍କୁ ନିରାଶ କରିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.କମ୍।